ଗୁଣିଗାରେଡ଼ି ସନ୍ଦେହରେ ଟ୍ରିପଲ ମର୍ଡର ଘଟଣାର ନୂଆ ମୋଡ଼। ଅଷାଢୁଆ ଫଳ ସାଜିଥିଲା ହତ୍ୟାର ମୂଳ କାରଣ। ଆଜି ଏହି ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀ ରାଜସ୍ୱ ଗ୍ରାମର ଆଦିବାସୀ ବସ୍ତି ବରପଦାରେ ଘଟିଯାଇଛି ଏପରି ଲୋମଟାଙ୍କୁରା ଘଟଣା। ଏହି ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଜଘନ୍ୟ ହତ୍ୟାକାଣ୍ଡ ଭିଆଇଥିବା ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ମାଧବ ସିଂ ଏବଂ ବିକ୍ରମ ସିଂଙ୍କ ସମେତ ହରିଆ ସିଂ, ବୁଧିଆ ସିଂ, ବାପି ସିଂ ଓ ଚନ୍ଦ୍ରମଣି ସିଂଙ୍କୁ ପୋଲିସ ଗିରଫ କରି ଥାନା କେସ୍ ନମ୍ବର 141/24 ମୂଳେ କୋର୍ଟ ଚାଲାଣ କରିଛି। ସୂଚନାରୁ ଯାହା ଜଣାପଡ଼େ, ମୃତ ଡାମ୍ଫା ସିଂ ବିଭିନ୍ନ ସ୍ଥାନରେ ହେଉଥିବା ଉଡ଼ା ଯାତ୍ରାରେ ପାଟୁଆ ହୁଅନ୍ତି। ଏଥିପାଇଁ ଗ୍ରାମର ଲୋକମାନେ ତାଙ୍କୁ ଗୁଣିଆ ବୋଲି ସନ୍ଦେହ କରନ୍ତି ଆଉ ଭାବନ୍ତି ସେ କହୁଥିବା ସବୁ କଥା ସତ ହେଇଯାଉଛି। କିଛି ଦିନ ପୂର୍ବରୁ ଗ୍ରାମର ମାଧବ ସିଂଙ୍କ ପତ୍ନୀ ଗର୍ଭବତୀ ଥିବାବେଳେ ଅଷାଢୁଆ ଫଳ ଖାଇବା ପାଇଁ ତାଙ୍କର ମନ ହେଉଛି ବୋଲି ସ୍ୱାମୀ ମାଧବଙ୍କୁ କହିଥିଲେ। ଡାମ୍ଫାଙ୍କ ଘରେ ଅଷାଢୁଆ ଫଳ ଥିବା ଜାଣି ମାଧବ ନିଜ ମାମୁଁ ଡାମ୍ଫା ସିଂଙ୍କୁ ସେତେବେଳେ ଅଷାଢୁଆ ଫଳ ମାଗିଲେ। ଏ ଫଳ ଦେବାକୁ ଡାମ୍ଫା ମନା କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏ ଘଟଣାରେ ଉତ୍କ୍ଷିପ୍ତ ହୋଇ ତୋର ପିଲା ହେବା କ୍ଷଣି ମରିଯିବ ବୋଲି ଡାମ୍ଫା ମାଧବକୁ କହିଥିଲେ। ଡାମ୍ଫାଙ୍କ କହିବା ଅନୁସାରେ ସୋର ମେଡିକାଲରେ ଜନ୍ମ ହୋଇଥିବା ମାଧବଙ୍କ ଶିଶୁ କନ୍ୟାଟି ଜନ୍ମ ହେବାର କିଛି ସମୟ ଭିତରେ ମରିଯାଇଥିଲା। ଏହି ଘଟଣାରେ ଡାମ୍ଫା ମାଧବଙ୍କ ସ୍ତ୍ରୀ ଉପରେ ଗୁଣି କରିଥିବା ସନ୍ଦେହ କରି ମାଧବ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲେ। ଠିକ୍ ସେହିପରି ଗ୍ରାମର ମମତା ସିଂଙ୍କ ଆଖିରେ ଡାଳ ବାଜି ହୋଇଥିବା ଘା ଦୀର୍ଘ ଦିନ ପର୍ଯ୍ୟନ୍ତ ନ ଶୁଖିବାରୁ ତାଙ୍କ ଉପରେ ମଧ୍ୟ ଗୁଣି ହୋଇଥିବା ଗ୍ରାମର କିଛି ଲୋକ ସନ୍ଦେହ କରିଥିଲେ। ଏ ଘଟଣାକୁ ନେଇ ଡାମ୍ଫା ସିଂ, ପତ୍ନୀ ପାଗିଳି ସିଂ ଓ ସମ୍ପର୍କୀୟ ଭଉଣୀ ସୋମବାରୀ ସିଂଙ୍କ ଉପରେ ଗ୍ରାମବାସୀଙ୍କର ସନ୍ଦେହ ବଢିଲା। ଏହି ତିନି ଜଣଙ୍କୁ ପାନେ ଦେବେ ବୋଲି ଅଭିଯୁକ୍ତମାନେ ସୁଯୋଗ ଖୋଜି ବୁଲିଲେ। ଗତ ରବିବାର ଦିନ ଗ୍ରାମର ଏକ ଏକୋଇଶିଆ ଓ ଜନ୍ମଦିନ ପାଇଁ ଭୋଜି ଭାତର ଆସର ଜମିଥିବା ବେଳେ ଏହାର ସୁଯୋଗ ନେଇ ଅଭିଯୁକ୍ତମାନେ ଏହି ତିନି ଜଣଙ୍କୁ ସ୍ଥାନୀୟ ଏକ ଗଢିଆଠାରୁ ବାଡ଼ିରେ ନିସ୍ତୁକ ପିଟିଲେ। ପିଟି ପିଟି ଘୋଷାଡ଼ି ଘୋଷାଡ଼ି ଆଣି ସେମାନେ ମରିଯାଇଥିବା ଭାବି ଅଭିଯୁକ୍ତ ମାଧବ ସିଂଙ୍କ ଭାଇଙ୍କ ବାଡ଼ିରେ ଥିବା ଏକ ସାଲମା ଗଛ ନିକଟରେ ଫିଙ୍ଗି ଦେଇଥିଲେ। ରାତି ହେବା ପରେ ଅଭିଯୁକ୍ତମାନେ ଯୋଜନାବଦ୍ଧ ଭାବରେ ତିନୋଟି ବାଉଁଶ ସଙ୍ଗୀ ସାହାଯ୍ୟରେ ସେମାନଙ୍କୁ ବୋହି ନେଇ ସ୍ଥାନୀୟ ଦଲଦଲି ପାହାଡ଼ ଉପରେ ଫିଙ୍ଗିଦେଲେ। ହେଲେ କାଳେ ଉକ୍ତ ତିନି ଜଣ ବଞ୍ଚିଯିବେ ଏହାର ଆଶଙ୍କା କରି ଅଭିଯୁକ୍ତମାନେ କୁରାଢ଼ୀ ସାହାଯ୍ୟରେ ସେମାନଙ୍କର ବେକକୁ ନୃଶଂସ ଭାବରେ କାଟିଦେଇ ଗାଁକୁ ଫେରିଆସିଲେ। ଏନେଇ ମୃତ ସୋମବାରୀଙ୍କ ପୁଅ ନିରଞ୍ଜନ ଗତ ଗୁରୁବାର ଦିନ ଔପଦା ଥାନାରେ ଏକ ଲିଖିତ ଅଭିଯୋଗ ବି କଲେ। ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା କରିବା ପରେ ଏ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ତେବେ ହତ୍ୟାକାଣ୍ଡ ଭିଆଇଥିବା ନେଇ ଅଭିଯୁକ୍ତମାନେ ପୋଲିସ ଆଗରେ ସ୍ୱୀକାର କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।